ଆପଣମାନେ ଦେଖିପାରୁଥିବେ, କଳା ସାପ ବା ହଗୁରା ବାଣ ଏବେ ତିଆରି ହେବାର ଆମର ଧୀରେ ଧୀରେ ଲାଗିଛି। ଦେଖନ୍ତୁ, ହଗୁରା ବାଣ ବା ବ୍ଲାକ୍ ସ୍ନେକ୍ ମଧ୍ୟ ଆମେ ଏହାକୁ କହିପାରିବା। କ'ଣ ଆପଣ ବି ଚାହୁଁଛନ୍ତି ଏହିପରି ହଗୁରା ବାଣ ବା ବ୍ଲାକ୍ ସ୍ନେକ୍ ଘରେ ତିଆରି କରିବା ପାଇଁ? Let's go to the trick. ହଁ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଘଣ୍ଟି ବଟନ୍ ଦବାଇ ଡେଫିନେଟଲି ଏନ୍ଜୟ କରନ୍ତୁ। Let's go to the trick. ଏହା ଆପଣଙ୍କୁ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଏକ ଥାଳିର ଆବଶ୍ୟକତା ଅଛି। ପ୍ଲେଟ୍ ହେଲେ ମଧ୍ୟ ଚଳିବ। ତା ଦେହରେ ବାଲି ଭର୍ତ୍ତି କରିଦେବେ। ଦେଖନ୍ତୁ, ଏହା ହେଉଛି ଏକ ଥାଳି, ମୁଁ ବାଲି ଭର୍ତ୍ତି କରିଦେଇଛି ତା ଦେହରେ, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ପେଟ୍ରୋଲର ଆବଶ୍ୟକତା ଅଛି। ଏହା ହେଉଛି ପେଟ୍ରୋଲ, ଦେଖିପାରୁଥିବେ, ଏହା ହେଉଛି ପେଟ୍ରୋଲ। ପେଟ୍ରୋଲର ଆବଶ୍ୟକତା ଅଛି ଆପଣଙ୍କୁ ଏବଂ ଆପଣଙ୍କୁ ଚିନି ଗୁଣ୍ଡ ଏବଂ ଖାଇବା ସୋଡ଼ା, ଖାଇବା ସୋଡ଼ା ବା ବେକିଂ ସୋଡ଼ା ଯାହାକୁ କୁହନ୍ତି, ସୁଗାର। ଏହା ହେଉଛି ସୁଗାର ବା ଚିନି ଗୁଣ୍ଡ। ଏହାକୁ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଇଛି। ଏହା ହେଉଛି ଚିନି, ଏହାକୁ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଇଛି, ସୁଗାର। ଏହା ହେଉଛି ଖାଇବା ସୋଡ଼ା ବା ବେକିଂ ସୋଡ଼ା। ଏହା ଆପଣଙ୍କୁ ଦୋକାନରେ ଦୁଇଟି ଜିନିଷ ମିଳିଯିବ। ତାପରେ ଆପଣ ଏହାକୁ ମିଶାଇବେ ଭଲ ଭାବରେ। ଦେଖନ୍ତୁ କିପରି ପ୍ରୋସେସଟା ହେଉଛି, ତିଆରି ହେବ। ମିଶାଇବା ପାଇଁ ମୁଁ ଏକ ଛୋଟ ପ୍ଲାଷ୍ଟିକ୍ ଡବାର ୟୁଜ୍ କରୁଛି। ଆପଣ ଚିନି 4 ଚାମଚ ନେବେ ଏବଂ ବେକିଂ ସୋଡ଼ା 1 ଚାମଚ ନେବେ। ତାର ରେସିଓ ହେବ 4:1। 4 ଚାମଚ sugar, 4 tablespoon sugar and 1 tablespoon baking soda you add. ପ୍ରଥମେ ଆମେ 4 ଚାମଚ ଚିନି ଗୁଣ୍ଡ ନେବା। ଦେଖନ୍ତୁ, 1, 2, 3, 4। 4 ଚାମଚ ମୁଁ ଚିନି ଗୁଣ୍ଡକୁ ନେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଖାଇବା ସୋଡ଼ା ବା ବେକିଂ ସୋଡ଼ାକୁ ମଧ୍ୟ କୁହନ୍ତି, ଏହା 1 ଚାମଚ ଆମେ ନେବା। ଦେଖନ୍ତୁ, ବେକିଂ ସୋଡ଼ା 1 ଚାମଚ, ଆପଣମାନେ ଦେଖିପାରୁଥିବେ, ବେକିଂ ସୋଡ଼ା 1 ଚାମଚ। ତାକୁ ସାଇଡ଼ରେ ରଖିଦେବା। ଏହାକୁ ଭଲ ଭାବରେ ଦୁଇଟାଙ୍କ ବେକିଂ ସୋଡ଼ା ଏବଂ ଖାଇବା ସୋଡ଼ା ଏବଂ ଚିନି, ଯାହା ଚିନି ଆମେ 4 ଚାମଚ ନେଇଛେ, ଖାଇବା ସୋଡ଼ା 1 ଚାମଚ ନେଇଛେ, ତାକୁ ଭଲ ଭାବେ ଏବେ ମିଶାଇବା। ଆପଣମାନେ ଦେଖନ୍ତୁ, ମୁଁ ଏ ଡବାଟିକୁ ନେଇଥିଲି କି ଏହାକୁ ଟାଇଟ୍ କରିଦେଲି। ତାକୁ ଏମିତି ଏମିତି ଆପଣ ଟିକେ ସେକ୍ କରିଦେବେ, ହଲେଇ ଦେଲେ ତା ଭଲ ଭାବେ ମିଶିଯିବ। ସେଥିପାଇଁ ମୁଁ ଏ ଡବା ଭିତରେ ଚିନି 4 ଚାମଚ, ଚିନି ଗୁଣ୍ଡ, ଚିନିଟା ଆମର କ୍ରିଷ୍ଟାଲ ଅବସ୍ଥାରେ, ତାକୁ ଆମେ ଗୁଣ୍ଡ କରିଦେଲେ ମେଲ୍ଟ ହେଇଯାଇଛି। ଚିନି ଗୁଣ୍ଡ ଏବଂ ଖାଇବା ସୋଡ଼ା ନେଇଛି। ଏହାକୁ ଭଲ ଭାବରେ ଆପଣ ଏମିତି ହଲେଇ ଦେବେ। ହଲେଇ ଦେଲେ ଭଲ ଭାବରେ ମିକ୍ସ ହେଇଯିବ। ଆପଣମାନେ ଦେଖୁଥିବେ, ଏହା ଏବେ ଭଲ ଭାବରେ ମିକ୍ସ ହେଇଯାଇଛି, ଭଲ ଭାବରେ ମିକ୍ସ ହେଇଛି। ତାପରେ ଆପଣ କ'ଣ କରିବେ? ଯେଉଁ ପେଟ୍ରୋଲ ନେଇଥିବେ, ପ୍ରଥମେ ଏଇ ମିଶ୍ରଣଟାକୁ ନିଆଁ ଲଗାଇଲେ ଆମ ବ୍ଲାକ୍ ସ୍ନେକ୍ ବା ହଗୁରା ବାଣ ତିଆରି ହେବ। ଏଇ ମିଶ୍ରଣଟାକୁ ଲଗାଇବା ପାଇଁ ହେଲେ ଆମେ ପ୍ରଥମେ ଯେଉଁ ବାଲି ନେଇଛେ, ସେଥିରେ ପେଟ୍ରୋଲ ପକାଇବା। ଆପଣ ପେଟ୍ରୋଲ ବଦଳରେ କିରୋସିନି, ଆଇସୋପ୍ରୋପାଇଲ୍ ଆଲକୋହଲ ମଧ୍ୟ ବା ଦହନଶୀଳ ଜିନିଷ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ତାପରେ ଏବେ ପେଟ୍ରୋଲ ୟୁଜ୍ କରୁଛି, ଆପଣମାନେ ଦେଖନ୍ତୁ। ପେଟ୍ରୋଲ ୟୁଜ୍ କଲି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇ ଯେଉଁ ମିଶ୍ରଣ କରିଛି, ସେଗୁଡ଼ିକୁ ଏଇଠି ଢାଳିବି। ଢାଳି ସାରିଲା ପରେ ତାପରେ ନିଆଁ ଲଗେଇବି। ଆପଣମାନେ ଦେଖନ୍ତୁ କ'ଣ ହେଉଛି ରିଆକ୍ସନ୍। ଆପଣମାନେ ଦେଖିପାରୁଥିବେ, କଳା ସାପ ବା ହଗୁରା ବାଣ ଏବେ ତିଆରି ହେବାର ଆମର ଧୀରେ ଧୀରେ ଲାଗିଛି। ଦେଖନ୍ତୁ, ହଗୁରା ବାଣ ବା ବ୍ଲାକ୍ ସ୍ନେକ୍ ମଧ୍ୟ ଆମେ ଏହାକୁ କହିପାରିବା।
ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ହଗୁରା ବାଣ ବା ବ୍ଲାକ୍ ସ୍ନେକ୍ ମଧ୍ୟ ଆମେ ଏହାକୁ କହିପାରିବା। ଆପଣମାନେ ଦେଖିପାରୁଥିବେ କି କିପରି ଭାବରେ ଏହା ହେଉଛି। ଆପଣ ମଧ୍ୟ ଏହାକୁ ଆପଣ ଚାହିଁଲେ ଘରେ ମଧ୍ୟ ଟ୍ରାଏ କରିପାରିବେ। ଦେଖନ୍ତୁ ଆପଣମାନେ, ଏହା ହେଉଛି ବ୍ଲାକ୍ ସ୍ନେକ୍ ବା ହଗୁରା ବାଣ। ଆପଣ ଚାହିଁଲେ ମଧ୍ୟ ନିଜ ଘରେ ଏହାକୁ ପ୍ରସ୍ତୁତ କରିପାରିବେ। ଆପଣମାନେ ଦେଖିପାରୁଥିବେ ଆମ ହଗୁରା ବାଣ ଯାଇକି କେତେ ହଗି ସାରିଲାଣି। ଦେଖନ୍ତୁ, ଏହା ବହୁତ ବଢ଼ିଆ ଭାବରେ ବାହାରୁଛି ଏଇପଟୁ। ଏମିତି ସାଇଡ୍ କରିଦେବା। ହଁ, ଯଦି ଛୋଟ ପିଲାମାନେ ଏହାକୁ ଘରେ ଟ୍ରାଏ କରିବାକୁ ଚେଷ୍ଟା କରିବେ, ବଡ଼ ପିଲାମାନେ ଆପଣ କରିପାରନ୍ତି। ମୋ ମାମା ହସିବି। ହଁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଘଣ୍ଟି ବଟନ୍ ଦବାଇ ଡେଫିନେଟଲି ଏନ୍ଜୟ କରନ୍ତୁ। ଟାଟା, ଜୟ ଜଗନ୍ନାଥ।